ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ବୁଧବାର। ଆଉ ଚାଲୁନ୍, ଭିଡ଼ିଓ ଇହାଦେ ଆରମ୍ଭ କର୍ମା। ଯଦି ଭିଡ଼ିଓ ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ ଏଇଟା ଟିଫିନ୍ ବନାମା। ଆଉ କାଣା ଆଜି ବନଉଛେଁ ଯେ ଚାଲୁନ୍ ସେୟାର କରୁଛେଁ ମୁଇଁ ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ଏଇଟା ପରିବା ସବୁ କଟା ହେଇଛେ। ଆଉ ଏଇଟା ଭାଜିଦେଲି ନ, ଏଥିରେ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ନିକେ ସୁରସୋ ଆଉ ଯେ ମେରସିଙ୍ଗା ପତର, ଶୁଖା ମିର୍ଚା ଆଉ ଏଇଟା ଉଇଲ୍କେ ଟିକେ ଆଗ ଭାଜି ଦଉଛେଁ। ତାପରେ ଉଇଲ୍ ଟିକେ ଭାଜି ହେଇଗଲା ପରେ ଫେର୍ ପରିବାକେ ପକେଇଦେମା। ତ ସକାଳୁ ତ ଉଠିକରି ଗଧା ପଧା ସବୁ ସାରିକରି, ଯେନ୍ତା ନିତ୍ୟକର୍ମ କରସୁଁ ସାରିକରି ଏଇଟା ଟିଫିନ୍ ଆଗ ବନାମା। ଆଉ ଛୁଆମାନେ ଆସିଲେନ ସମସ୍ତେ। ମୁନି ବି ଆଇଲାନ କାଲିକା, ତାର୍ ବାପା ଆନି ଯାଇଥିଲେ ତାହାକେ। ତ ତାର୍ ଦିଦି ଘରୁ ଆଇଲାନ, ଗୋଲୁର ବାର୍ଥଡେ ଥିଲା, ତ ସେଥିର ଲାଗି ସେ ସେନ ରହିଗଲା ବୋଇଲେ କାଲି ଆସିଲାନ। ତ ଏଇଟା ଛୁଆମାନଙ୍କର ପସନ୍ଦର ଏଇଟା ଟିଫିନ୍ ମାନେ ବନା ହଉଛେ, ଯେ ଯେନ୍ଟା ଖାଇବେ। ତ ଦେଖୁନ୍, ଉଇଲ୍ ଭାଜି ହେଇଗଲାନ। ଇହାଦେ ଏଇଟା ସବୁ ପରିବାକେ ଦେଇଦେମି, ଯେନ୍ଟାକି ଗାଜର ଆମର୍ ଆଉ ଝୁନଗା ଟିକେ, ବିନ୍ସ ତ ନେଇଥାଇ, ବିନ୍ସକେ ଭାଜି ଦେଇଥିଲୁ ନା ବୋଲେ ସରିଯାଇଥିଲା। ମଟର ଚନା, ଆଲୁ ଆଉ ଯେ ଫୁଲକୋବି। ପୁରା ଢେର ସାରା ପରିବା ଦେଇଛେଁ। ଆର୍ ଏତେଟା ପରିବା ଦେଇକରି ଯଦି କରବେ ବୋଲେ ବହୁତ ଟେଷ୍ଟି ଲାଗ୍ସି ବି। ଆର୍ ଶୀତ ମାସର ଦିନ ପରିବା ତ ମିଲୁଛେ ଏକା ସଫିସିଏଣ୍ଟ ପୁରା। ତ ଏଇଟାକେ ନିକେ ସବୁ ମିଶେଇ ଦେମା, ଏଇଟାକେ ଭାଜବାକେ ଛାଡ଼ିଦେମା ସିଝବାର୍ ଲାଗି, ପୁରା ଭାଜି ହେବା। ତ ଆମର୍ ପରିବା ସିଝିଗଲାନ ଭାଜି ହେଇକରି। ଇହାଦେ ଏଇଠି ପାତଲଘଣ୍ଟା ଟିକେ ନ ଦେମା। ଏ ପାତଲଘଣ୍ଟା ଟିକେ ଖଟା କରସି ଯେ ହେତେ ନି ଦିଏ ଏଥିରେ। ତ ଏଇଟା କାଣା ଏଥିରେ ତାପରେ ଦେଇଦେମା ନୁନ୍ ଲାଗ୍ବାର୍ ଏତେ। ତ ଦେଖିକରି ଦେମା, ତାମାନେ ସେଥିରେ ଯେତେ ସେ ସାମାନ ଦେମା ସେ ଅନୁସାରେ ନୁନ୍ ଦେମା ଲାଗ୍ବାର୍ ଏତେ। ଆଉ ଏଇଟାକେ ମିଶାମା ଆଉ ହଳଦୀ ଟିକେ ବି ଦେଇଦେମା, କଲର୍ ଆସ୍ବା, ହଳଦିଆ କଲର୍। ସବୁକେ ମିଶେଇଦେମା, ଟିକେ ବେଲେ ଟିକେ ଛାଡ଼ିଦେମା। ହେଲେ ପାତଲଘଣ୍ଟା ଦେଇଛେ, ଟିକେ ସିଝିବା। ତ ନୁନ୍ ଦେଇଦେଲା ପରେ ସିଝିଗଲାନ ପାତଲଘଣ୍ଟା, ଟିକେ ନ ପୁରା ପାଏନ୍ ଦେମା, ଜଷ୍ଟ କମ୍ ନ ପୁରା। ଆଉ ଟିକେ ଏଟାକେ ଫୁଟବାକେ ଛାଡ଼ିଦେମା। ତ ଦେଖୁନ୍, ପୁରା ଫୁଟିଗଲାନ। ତାପରେ ନି ଏଥିରେ ମୁଇଁ ଶୁଖା ଚୁଡ଼ା ମୁଠେ ନ ଦେଇଦେମି। ଆମର୍ ପାଏନ୍ ବି ସୋକ୍ କରିଯିବା ଆର୍ ଶୁଖା ବି ଚୁଡ଼ା ବି ବୁତରି ଯିବା। ତ ଏଟା ହେଲା ଶୁଖାଟା ଦେଲି। ତାପରେ ଏଇଟା ଧୋଇ ଦେଇଛେଁ ଚୁଡ଼ାକେ, ଦେଖୁନ୍। ତ ଏଥିରେ ସବୁକେ ଲଗେଇଦେମା। ତ ଦେଖୁନ୍, ଆମର୍ ଚୁଡ଼ା ଉପମା ପୁରା ରେଡ଼ି ହେଇଗଲା ଝାରି ଝାରି ହେଇକରି। ତ ଆଘ ଦେଇଦେଲି ହେଟା ଶୁଖାଟା, ତାରପରେ ଯେନ୍ ଧୋଇଥିଲିଟା ସେଟା ଦେଇଦେଲି। ତ ପାଏନ୍ ବି ସୋକ୍ କରିଗଲା, ସେ ଚୁଡ଼ା ବି ସିଝିଗଲା ସେଥିରେ। ଆଉ ଚୁଡ଼ା ସଫାଟା କିନି ବୋଇଲେ ଗୁଣ ଗୁଣା କିଛି ନାଇଁନ, ପୁରା ଫ୍ରେଶଟା ଆଉ ଭଲଟା, ପୁରା ସଫା ଚୁଡ଼ା। ବୋଇଲେ ବୁଢ଼ୀ ମାଟ୍ କିଛି ନାଇଁନ, ବୋଇଲେ ସାଧାଟା ଦେଇଦେଲେ ବି କିଛି ନି ହୁଏ ତାର୍ ମାନେ। ତ ଆର୍ ଅତି ସେ ବୁତରେ ଦେବେ ବୋଲେ ବି ବିଲି ଯାଏସି। ତ ରେଡ଼ି ହେଇଗଲାନ ଆମର୍ ଚୁଡ଼ା ଉପମା। ତ ଇହାଦେ ଏଇଟା ରନ୍ଧାବଢ଼ା ପୁରା ସବୁ ସରିଗଲାନ। ଆଉ କାଣା କାଣା ରାନ୍ଧିଛେଁ ତ ଦେଖୁନ୍, ଏଇଟା ଆମିର୍ ରାନ୍ଧିଛୁଁ। ଆଉ ଏଇଟା ହଉଛେ କୁବି ତରକାରୀ, ପତର କୁବି, ଯେନ୍ଟାକି ମଟର ଚନା, ଆଲୁ, ବାଇଗଣ, ପାତଲଘଣ୍ଟା ସବୁ ଦେଇକରି ପୁରା ବଢ଼ିଆ ବିନା ସିଝେଇ କରି ନିକେ ଡେକ୍ଚିରେ ପୁରା ସନ୍ତୁଲି ସନ୍ତୁଲି କରି ରାନ୍ଧିଛେ। ପତର କୋବି ହେନ୍ତା କରି ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ଏଥିରେ ନିକେ ବଟା ମସଲା ଦେଇଛେ, ପାତଲଘଣ୍ଟା ଦେଇ ଦେଇଛେ ବୋଲିକରି କଲର୍ ହେଇଛେ, ଆର୍ ମିର୍ଚା ବାଟିଥିଲି ବୋଲିକରି ସୁନ୍ଦର କଲର୍ ଆସିଛେ ବି। ତ ଏଇଟା ହଉଛେ ଦାଏଲ୍, ଯେନ୍ଟାକି ମୁଗ୍ ଦାଏଲ୍। ଆଜି କେତେ ସାରା ରାନ୍ଧିଛୁ, ଆମ ଘରକେ କୁନୁଆ ବି ଆସିବେ। ଆଉ ଏଇଟା କୁନ୍ଦ୍ରୁ ଥିଲା, ଘରୁ ବାହାରିଥିଲା ବାରିରୁ, ସେ ଗଛେ ଲାଗିଛେ ଯେ, ଆଉ ମୁନଗା କରିଥିଲା ଯେ ଏଇଟା ସବୁ ଯାହା ଯାହା ଆଜି ବୁଧବାର କିନି ବୋଇଲେ ଯାହା ଯାହା ସାମାନ ଥିଲା ସବୁ ଏଇଟା ବାହାର କରି କରି ରାନ୍ଧି ଦେଇଛେଁ। ଆଉ ଏଇଟା ସୁରଷୋ ଶାଗ, ଖାଲି ପାତଲଘଣ୍ଟା, ବାଇଗଣ ଆର୍ ସେମି ଟିକେ ଦେଇକରି ରାନ୍ଧିଛେଁ, ମୁଗଫୁଲି ନି ଦେଇ ସାଧା କରି ରାନ୍ଧିଛେଁ। ଆଉ ହେନ୍ତା କରି ରାନ୍ଧିଲେ ଭଲ୍ ଏକା ଲାଗ୍ସି। ଆଉ ଯେ ସେ ଆଲୁ ଆଉ କଲରା କରି, କଲରା ବି କେତେଟା ଥିଲା, ଠୁସ୍ କଲରା, ଯେନ୍ଟାକି ଆମର୍ ବାରିରଟା ବୋଇଲେ ଗଛରଟା, ତ ସେଟାକେ ସବୁକେ ଏଇଟା ରେଡ଼ି କରିକରି ଭାଜି ଦେଇଛୁଁ। ସରିଲାନ, ରନ୍ଧା ବଢ଼ା ସବୁ ସରିଗଲାନ। ତ ଇହାଦେ ନିକେ 12 ବାଜିଗଲାନ। ଏଟା ନାନୀ ମୁଇଁ କଦି 12 ବଜେ ଆମର ଏଇଟା ଚାହା ପିଆ। ଆଜି ଲାଲି ଚାହା ଟିକେ ଟିକେ ପିଇମୁ।
ଗୁରସ୍ ସରିଗଲା, ଯେତେ ଗୁରସ୍ ହେଲେ ବି ସରିଯାଉଛେ ପୁରା। ତ ଏଇଟା ଚାହା ପିସ୍ ଏ ଦେ ନିଅ। ତ ଚାହା ପିଇ ସାରସୁଁ ଫେର୍। ତ ରନ୍ଧାବଢ଼ା ଏଟା ସରିଲା, ଆରୁ ଆମର୍ ଚାହା ପିଆ ବି 12 ବଜେ, ଯେନ୍ଟାକି ସବୁଦିନ ଏବେ ଅଭ୍ୟାସ କରୁଛୁଁ, ଥଣ୍ଡା ଲାଗୁଛେ ଯେ। ତ ହେଟା ପିଇ ସାରଲୁଁ। ତାପରେ ଏଇଟା ଆନଲେ ଯେନ୍ଟାକି ବଜାରର୍ ସାମାନ। ଆଉ ଆମରଟା ତ ବୁଧବାର ଦିନ ଆମର୍ ଗାଁରେ ବଜାର ବସ୍ସି। ତ ସେଦିନ ବୁଧବାର ଦିନ ଆଣିଥିବେ, ଆଉ ଶନିବାର ବଜାର ବସ୍ସି ପାଖେ, ଦୁଇଟା ବଜାର। ବାକି ଘିନେ କରାସୁଁ ଯେନ୍ଥର ସରିଲେ। ଏବେ ତ ସଫିସିଏଣ୍ଟ ସାମାନ ମାନେ ଆସୁଛେ ବୋଲେ ସରବାର୍ ନି ବି। ତ ହେଲେ ବି ନିକେ ବହୁତ ମହଙ୍ଗା ହେଇଛେ। ଆଉ ଏନ୍ତା ଦିନକେ ନିକେ ଆଗକୁ 10 ଟଙ୍କା 5 ଟଙ୍କା ଲେଖା ଯେନ୍ ପାତଲଘଣ୍ଟା ହଉଥିଲା, ଏବେ ପୁରା ଦାମ୍ ହେଇଛେ କେତେଟେ 20-30 ଲେଖା, ଆର୍ କୁବି ପୁରା 50-60 ଲେଖା ପରେ ହେଇଛେ ହେନ୍ତା ବୋଲୁଛନ୍। ତ ମହଙ୍ଗା ହେଲେ ବି ବାଧ୍ୟ ଆନବାକେ ପଡ଼ବା ଏକା ଘରର୍ ଲାଗି। ତ ଦେଖୁନ୍, ଏଇଟା ସବୁ ସାମାନ ଅନା ହେଲାନ। ତାପରେ ହେଟା ଆଉ ଗୁଟେ ବେଗ୍ରେ ଥିଲା ପତରକୋବି, ବାଇଗଣ, ତାପରେ ମୂଲା ମୂଲି ସବୁ ଅନା ହେଇଥିଲା। ଆଉ ସବୁ ତ ତାମାନେ ହେଟା ଫେର୍ ପଛେ ଅଧା ସାମାନ ଆନଲେ ବୋଲେ ସେଥିର ଲାଗି ଆଉ ସେଟା ଆପଣମାନଙ୍କୁ ଦେଖେଇ ନି ପାରିଲିନ। ତ ଏଇଟା ନାନୀ ସଫା କରିଦଉଛନ୍ ଡାଲାକେ, ଯେନ୍ ଉଇଲ୍ ଉଲା ସବୁ ଯେନ୍ଟା ଯେନ୍ଟା କୁହି ଯାଇଥିସି, କେନ୍ଟା ଗଜା ହେଇଯାଉଛେ, ଏବେ ତ ଗଜା ହେଇଯାଉଛେ। ହେଟା ବାଛି ବାଛି କରି ସବୁ ଯେନ୍ଟା ଆଘରଟା ମାନେ ଥିଲା ନି, ହେଟାକେ କାଢ଼ି ଦେଇଛୁଁ। ତ ହେଟା ପନିପରିବା ରଖି ସାରିଲା ପରେ ତ ଖାନା ପିନା ନି କରବାର୍ ତାଲି ଜଲ୍ଦି ସରି ବୋଲେ ରନ୍ଧା ବଢ଼ା ସରିଲା ପରେ ହେଟା ଆନିଥିଲେ, ତଥାପି ବି 12 ବାଜିଥିଲାନ। ଆଉ ଏବେ ତ ସମସ୍ତେ ଲେଟ୍କେ ଘରେ ଖାଉଛନ୍। ତ ଇଟା ଆମେ ଇଟା ଜାଗା ଦେଖି ଆସିଛୁଁ। ତ ଖେତ୍କେ ଇଟା ଆସିଛୁଁ। ଆମର୍ ତ ଘର୍ ପାଖେ ଖେତ୍ ଅଛେ। ତ ଆମର୍ ଆମ୍ ଗଛ୍ ତଲେ ଇଟା ତାମାନେ ଛୁଆମାନେ ଭୁଜି କର୍ମୁ ବୋଇଲେ ଯେ ଇଟା ଜାଗା ଦେଖି ଆସିଛୁଁ। ତ ସେଥିର ଲାଗି ଇଟା ସବୁ ଛୁଆମାନେ, ସବୁ ଛୁଆ ତ ନାଇଁ ଆସି, ଅଧା ଛୁଆ ଆଇସଛନ୍ ବୋଇଲେ ଇଟା ଇ ଆମ୍ ଗଛ୍ ତଲେ କର୍ମୁ ବୋଲିକରି ଇନ ଚୁଇଲ୍ ଚୁଲା କର୍ବାର୍ ଲାଗି ଇଟା ଆଇସଛୁଁ। ଆଉ କାଠ୍ ବି ସବୁ ତାମାନେ ଯେନ୍ ଯେନ୍ଟା ଶୁଖା ଶୁଖିଟା ଇନ ଥିବା ନି, ଆମ୍ ଡାଲ୍ ଡୁଲା ସବୁ ବେଟିକ ରଖିଦେମୁ ବୋଇଲୁ। ଆଉ ଇନ ଇଟା ସଫା ହେଇଛେ ବି ଜାଗା, ଆଉ ଯେ ନିକେ ଧାନ୍ ଧୁନା ସବୁ ସରିଲା ପରେ ଇଟା ଇଠାନ ଚୁଇଲ୍ ବନାମୁ ବୋଲିକରି କହୁଛୁଁ। ଏଟା ଓମ୍ ଆଉ ପ୍ରୀତମ୍ ଆଇଛନ୍, ଯେନ୍ଟାକି ଆନବେ, ଇଟା ଆନବେ ଧରିକରି। ଆଉ ଛୋଟ୍ ଛୁଆମାନେ ତ ନି ଆନ, ସେ ବଡ଼୍ ଛୁଆମାନେ ଏକା ଆନବେ। ତ ବଡ଼୍ ଲୋକଟେ ଜଣେ ନି ହେଲେ ତ ତୁମେ ରନ୍ଧା ବଢ଼ା କରିଦେବ ବୋଲେ। ଆଉ ଇଟା ନିକେ ଲକଡାଉନ୍ ପରେ ଇଟା ଫେର୍ ଭୁଜି କରୁଛନ୍ ଛୁଆମାନେ। ଇଟା ଆମେ ସମସ୍ତେ ଜାଗା ଦେଖି ଆଇଛୁଁ, କାଲି ଛୁଆମାନେ ଭୁଜି କରବେ ଯେ। ତ ଇଟା ବୋଲେ ଡାଲ୍ ଯେନ୍ ଯେନ୍ଟା ଶୁଖଲାଟା ମାନେ ସବୁ ଗଦେ। ଭୁଜି ବୋଲେ ସବୁ ଛୁଆମାନେ ଉସତ୍ ହେଇକରି ଇଟା କରନ୍। ଇଟା ତାମାନେ 2-3 ବରସ୍, 2 ବରସ୍, ହଁ, 2 ବରସ୍ ଉପରକେ ହେଇଗଲାନ। ତ 2 କାଏଁ 3 ବରସ୍ ପାଖାପାଖି ହେଇଗଲାନ କରିଥିଲେ। ଆଉ ସେ ଯେନ୍ ଛୁଆମାନେ କରିଥିଲେ ସେମାନେ ଛୋଟ୍ ଛୋଟ୍ ଥିଲେ, ବାକି ନି ରିୟାନ ବହୁତ ସୋର୍ ରଖିଥିସି ଛୋଟ୍ ଥିଲା ବି। ଆଉ ଇନ ଫେର୍ କରିଥିଲୁ, ସେ ଏଥର ଏନ୍ତା ଏନ୍ତା କରିଥିଲୁ ବୋଲିକରି କହୁଥାଏ। ଆଉ ସେ ବି ସାଙ୍ଗେ ଆସିଛେ। ଆଉ ଛୁଆମାନଙ୍କର ଉସତ୍ ଭୁଜି ବୋଇଲେ ନିକେ ସେଥିର ଲାଗି ପୁରା। ତ ଇଟା ଆଘର୍ ଦିନ ଆସିକରି ଇଟା ଆମେ ତାମାନେ ବୁଧବାର ଦିନ ଇଟା ସବୁ ରେଡ଼ି କରିଦେଇଥିମୁ। ଇଟା ରୋଜି, ମୁଇଁ, ଲୋପା, ତାପରେ ଓମ୍, ପ୍ରୀତମ୍, ଆଉ ଇଟା ତାମାନେ ସେ ଆମର୍ ସୀତମ୍ ସବ୍ ଇଟା ଆଇସଛୁଁ। ଛୁଆମାନେ ଅଧା ଆଇସଛନ୍, ଅଧା ବାକି ମାନେ ସବ୍ ପଲାଲେନ, ଖାଇଗଲେନ, ତାକର୍ ମା ମାନେ ଡାକଲେ ଯେ। ବୋଇଲେ ରିୟାନ ନିଜେ ସେ ଆମର୍ ପାଖେ ଥିସିନ। ତ ଏଇଟା ଦେଖୁନ୍, ଇଟଲା ଚୁଇଲ୍ ବନଉଛୁଁ। ବୋଇଲେ ହେନ୍ତା ତ ବେଶୀ ବଡ଼୍ ନାଇଁ କରୁ, ଛୋଟ୍ କରି କରି କର୍ମୁ। ତ ଏନ୍ତା କରି ଜାନିଛୁଁ ବୋଇଲେ ନିକେ ହେବା। ଫେର୍ ବି ଇଟା ମାନେ ଛୋଟ୍ ଛୋଟ୍ଟା ଥିଲା ଆମର୍ ଆମ୍ ଗଛ୍ ତଲେ ବୋଇଲେ ଇଟା ବେଟି ଆନିକରି ଇଟା ଜଗଉଛୁଁ, ସରି, ଜଗଉଛୁଁ ବୋଲଛେଁ, ଚୁଲି କରୁଛୁଁ। ଆର୍ ଚୁଲି କରି କରି ଦେଇଥିବେ ବୋଲେ ନିକେ ସକାଲୁ ଆସିକରି ଜଲ୍ଦି କାମ୍ କରି ହେବା। ତ ସେଥିର ଲାଗି ବୋଇଲେ ହେଟା ଗଛ ଶୁଖା ଡାଲ୍ ପତର୍ ବି ଥିଲା, ଯେନ୍ ଯେନ୍ଟା ଯେନ୍ ସେ ବାହି ବୁହା ବୋଇଲେ ସେଟା ବି ଗଦେଇ ଦେଇଛୁଁ, ନିଆଁ ଜାଲି ହେବା ଶୁଖାଟା। ଆଉ କାଠ୍ ଦୁଇ ଖଣ୍ଡ ଆନଲେ ବି ହେଇଯିବା। ଛୋଟ୍ ଛୋଟ୍ ଛୁଆମାନେ ତ କରବେ ବୋଲେ ମୁଇଁ ଇଟା ରାନ୍ଧି ରୁନ୍ଧା ଦେମି। ତ ଚୁଇଲ୍ ଚୁଲା ନି ବନେଇଥିବେ ବୋଇଲେ କରି ନି ହୁଏ ଜଲ୍ଦି ଜଲ୍ଦି, ସେଥିର ଲାଗି। ଆଉ ଖେତେ ଭୁଜି କଲେ ନିକେ ବହୁତ ମଜା ଲାଗ୍ସି ବି। ଆଉ ଛୋଟ୍ ବେଲେ ତ ଆମେମାନେ ତ ତାମାନେ ହେନ୍ତା ଗାଁ ମାନଙ୍କୁ ବେଶୀ ନି ରହି, ବାକି ସେ ଯେନ୍ ଗାଁରେ ବି, ସରି, ଗାଁରେ ବୋଲଛେନ୍, ଟାଉନ୍ରେ ବି ଯେନ୍ ସାଙ୍ଗ ହେଇକରି ଭୁଜି କରୁ, ମଜା ଲାଗେ ବି ସେଟା ବି। ତ ଇହାଦେ ଛୁଆମାନଙ୍କର୍ ସାଙ୍ଗେ ଇଟା ଛୁଆ ହେଇକରି ସବୁ ଇଟା ବନାବାକେ ପଡୁଛେ। ତ ଦୁଇଟା ଚୁଇଲ୍ ବନାମୁ, ଗୁଟେ କରିଥିଲୁ। ଦେଖୁନ୍, ରିୟାନ ଇଟା କାଠ କୁଟା ସବୁ ବେଟି ଆନଲାନ। ତାର୍ ଝିଅ ଘରେ ଏଟା ବେଟି ଥିଲେ ଲୋପା ଘରେ ବୋଲେ ନିକେ ସେ ଆନିକରି ସେଟା ସାଇଜ୍ କରି ପୁରା ସେଥିରେ ରଖିଦଉଛେ। ଇଟା ଆଉ ଗୁଟେ ଚୁଇଲ୍ ବନାମା ବୋଇଲେ ଆର୍ ଛୁଆମାନେ ଫେର୍ ଆର୍ ଦୁରା ଇଟା ଆନି ପକାଲେ, ଏତେ ଇଟା ଆନଲେ ହେଇଯିବାନ, ଆଉ ନି ଆନବନ ବୋଇଲି ମୁଇଁ ବି। ଆର୍ ବେଶୀ କେତେ ଦୁହାରିବେ, ବେଶୀ ହେନ୍ତା ତ ବଡ଼ ଚୁଇଲ୍ ନାଇଁ କରୁ, ଛୋଟ୍ ଛୋଟ୍ଟା କର୍ମୁ। ତ ସେଥିର ଲାଗି ହେଟା ଆଉ ଗୁଟେ ସେ ସାଇଡ଼୍କେ ବନେଇ ଦେଇଥିମୁ। ବାକି ଇନ କାଁ କରବେ ନିକେ, ଇନ ବନେଇଥିଲୁ ଆର୍ ଯେ ନିକେ ପୁରା ପଛେକା ତାମାନେ ସନ୍ଧ୍ୟାରେ ଖବର ମିଲଲା ଯେ ଏ ପାଏନ୍ ଟାଙ୍କି ଯେନ୍ ନି ଅଛେ କେଁ, ଦେଖିଥିଲେ ଯେନ୍ ହେନ ଅଛେ ଯେନ୍ ପାଏନ୍ ଢୋଲ୍ ଯେନ୍ ବଡ଼ଟା, ତ ସେଟା କଲେଜ୍କେ ନେବାର୍ ଲାଗି ସେଥି ପାଏନ୍ ଭରିଥିଲେ ବୋଇଲେ ସେଟା ନେଲା ବେଲ୍କେ ପରେ ନିକେ ସେ ତାର୍ ପାଇପ୍ ପୁରା ଢିଲି ହେଇଗଲା ଯେ ନିକେ ସବୁ ପାଏନ୍ ପୁରା ପଡ଼ିକରି ଇ ଜାଗା ପୁରା ଉଦା ହେଇଯାଇଥିଲା, ଉଦା ହେଇଯାଇଛେ ତାର୍ ମାନେ। କେନ୍ତା କର୍ମୁ ଯେ କିଆନେ, ମୁଇଁ ବି ଆର୍ ଯାଇନି, ସନ୍ଧ୍ୟା ହେଇଗଲା ଯେ ସେ ଜାଗା ଦେଖିନି ଯେ। ତ କାଲି ଫେର୍ ତଲ୍କେ କର୍ମୁ ବୋଲିକରି ଭାବୁଛୁଁ। ତାମାନେ ଆର୍ ତଲେ ଅଛେ ତାର୍ ଜାଗା, ସେ ଗଛ ତଲେ, ସେ ଆଘ ଯେନ୍ କରିଥିଲୁ ସେଠାନ। ବୋଇଲେ ଏଇଟା ଇ ଉପର ବଢ଼ିଆ ହେଇଥିଲା ବୋଇଲେ ଭଲ୍ ଲାଗୁଥିଲା, ସେନ କୁଆଁ ଅଛେ ବୋଇଲେ ସେଥିର ଲାଗି ଛୁଆମାନେ ଥିସନ୍ ବୋଲିକରି ଡରି କରି ନାଇଁ କରୁଁ ବୋଲଛୁଁ। ତ ସେଥିର ଲାଗି ତାମାନେ ଫେର୍ କେନ୍ତା କର୍ମୁ ଯେ କିଆନେ, ଛୁଆମାନେ ବୋଇଲେ କି ସବୁ ସେ ଜାଗା ଉଦା ହେଇଛେ, କେନ୍ତା କରି ଭୁଜି କର୍ମା ବୋଲଛେ। ଜାଗା ବହୁତଟେ ଅଛେ ଏଇଠାନ, ତ ଅଲଗା ଆଡ଼କେ ଚୁଇଲ୍ ଚୁଲା କରିଦେମା, ବସି ନି ହୁଏ। ଦେଖୁନ୍, ଇ ଯେନ୍ ପାଏନ୍ ଟାଙ୍କି ଅଛି ନି, ହେତି ସେ ପାଇପ୍ ନେଲା ବେଲକେ ଇଟା ହେଇଗଲା। ତ ହେଟା ଯେନ୍ ଶୁଖା ଆମ୍ କାଠ କୁଟା ବେଟି ଥିଲେ ନିକେଁ, ଆଉ ଫେର୍ ଇଟା ଅଧା ବେଟି କରି ଫେର୍ ସେ ଗୁଟେ ଠାନ ତାମାନେ ସେ ରାନ୍ଧଲା ପାଖେ ସବୁକେ ଗଦେଇ ଦେମୁ ବୋଲିକରି ହେଟା ଛୁଆମାନେ ଫେର୍ ସବୁ ଆର୍ ଯେନ୍ ଯେନ୍ ଆଡ଼େ ଅଛେ ଠୁଲେଇ କରି ରଖିଛନ୍। ତ କାଠ୍ ଆରୁ ଆନବାକେ ନି ପଡ଼େନ, ତାମାନେ ହେଇଯିବା ହେତେ ଶୁଖା କାଠ ହେନ୍ତା ହେସି। ଇଠାନ କଲେ ନିକେଁ ବହୁତଟେ ମିଲିଯାଏସି। ଆଉ ଇଟା ଆମର୍ ଘର୍ ପାଖେନ ପୁରା ଭଲିଆଟା ଇଟା ଖେତେ କରୁଛୁଁ, ଯେନ୍ଠାନ କି ସବୁ ସୁବିଧା ଅଛେ, ପାଏନ୍ ବି ସୁବିଧା ଅଛେ, ଆଉ ବଢ଼ିଆ ପୁରା ମେଲା ହେଇଛେ ଜାଗା, ଆର୍ ବହୁତ ବଢ଼ିଆ ଲାଗୁଛେ। ତ ଭିଡ଼ିଓକେ ଇନ ରଖୁଛୁଁ। ଭିଡ଼ିଓ ଯଦି ଭଲ୍ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଫେର୍ କାଲି ଭୁଜିର୍ ଭିଡ଼ିଓ ଆପଣମାନେ ପାଇପାରବେ।